ରାଜ୍ୟରେ ବେଧଡ଼କ ଭାବେ ବଢ଼ି ଚାଲିଛି ବେଆଇନ ଗଞ୍ଜେଇ ଚାଷ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରୁ ଆରମ୍ଭ ହୋଇ ଏବେ ସବୁଜ ବିପ୍ଳବ ପରି ରାଜ୍ୟର ଅନେକ ଜିଲ୍ଲାକୁ ବ୍ୟାପି ଯାଇଛି ଗଞ୍ଜେଇ ଚାଷ। ମାଲକାନଗିରି ଜିଲ୍ଲା ସଦର ମହକୁମା ଆଖପାଖ ଅଞ୍ଚଳରେ ମଧ୍ୟ ପୋଲିସ ଓ ପ୍ରଶାସନର ନାକ ତଳେ ଚାଲିଛି ହେକ୍ଟର ହେକ୍ଟର ସବୁଜ ଜହର ଚାଷ। ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଏହି ସବୁ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି ସତ, ତେବେ ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ ତାହା ସମୁଦ୍ରକୁ ଶଙ୍ଖେ ମାତ୍ର। ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ସହରକୁ ମାଡ଼ି ଆସିଲାଣି ସବୁଜ ଜହର, ନାଁକୁ ଚାଲିଛି ଧରପଗଡ଼। ସବୁଜ ଜହର ବଳୟରେ ମାଲକାନଗିରି, ପ୍ରଶାସନର ନାକତଳେ ଚାଲିଛି ଗଞ୍ଜେଇ ଚାଷ। ଅପହଞ୍ଚ ଇଲାକା ନୁହେଁ, ବରଂ ମାଲକାନଗିରି ସଦର ବ୍ଲକରେ ହୋଇଛି ଗଞ୍ଜେଇ ଚାଷ। ଆପଣ ଦେଖୁଛନ୍ତି ମାଲକାନଗିରି ଜିଲ୍ଲା ସଦର ବ୍ଲକଠାରୁ 25 କିଲୋମିଟର ଦୂର ବାପନପାଲି ଗାଁର ଚିତ୍ର। ଗାଁ ମୁଣ୍ଡ ପାହାଡ଼ର ପାଦଦେଶରେ ଶହ ଶହ ହେକ୍ଟର ଜମିରେ ଗଞ୍ଜେଇ ଚାଷ କରିଛନ୍ତି ଚାଷୀ। ଧାନ ଓ ମାଣ୍ଡିଆ ଚାଷ କାଁ ଭାଁ ଦେଖାଯାଉଥିବା ବେଳେ ଚାରିଆଡ଼େ ଗଞ୍ଜେଇ ଗଛର ସବୁଜିମା।
ଏ ହେଉଛି ମାଲକାନଗିରି ଥାନା ଅନ୍ତର୍ଗତ ବାପନପଲ୍ଲୀ ଗାଁର ଚିତ୍ର। ଆପଣ ଦେଖିପାରୁଥିବେ, ଗାଁ ମୁଣ୍ଡରେ ହେକ୍ଟର ହେକ୍ଟର ଗଞ୍ଜେଇ ଚାଷ କରାଯାଇଛି ଏବଂ ମୋ ପଛପଟେ ଦେଖିପାରୁଥିବେ ଯେତେ ସବୁ ପାହାଡ଼ ପର୍ବତ ରହିଛି, ପାହାଡ଼ ପର୍ବତରେ ପ୍ରାୟ ଶତାଧିକ ହେକ୍ଟର ଗଞ୍ଜେଇ ଚାଷ କରାଯାଇଛି। ବେଆଇନ ଭାବରେ ଏହି ଗଞ୍ଜେଇ ଚାଷ ଜାରି ରଖିଛନ୍ତି ଗ୍ରାମବାସୀମାନେ। ତ ବଡ଼ କଥା ହେଉଛି, ମାଲକାନଗିରି ଥାନାଠାରୁ ମାତ୍ର 20ରୁ 25 କିଲୋମିଟର ଦୂର ମାଲକାନଗିରି ସଦର ମହକୁମାରେ ଥାଇ ମଧ୍ୟ ଏପରି ଅବାଧରେ ଗଞ୍ଜେଇ ଚାଷ ଜାରି ରଖିଛନ୍ତି ଏଠାକାର ଆଦିବାସୀମାନେ।
ପୂର୍ବରୁ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସର୍ବାଧିକ ଗଞ୍ଜେଇ ଚାଷ ହେବା ନଜିର ରହିଛି। ହେଲେ ଏବେ ଏହି ସବୁଜ ଜହର ଚାଷ ଓ କାରବାର ସାରା ଜିଲ୍ଲାକୁ କାବୁ କରିବାକୁ ବସିଛି। ମାଲକାନଗିରି ସହର ନିକଟ ବାପନପଲ୍ଲୀ ଗାଁରେ ବ୍ୟାପକ ଗଞ୍ଜେଇ ଚାଷ ହୋଇଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅବକାରୀ ବିଭାଗ ଟିମ୍। ଆଉ ଗାଁ ମୁଣ୍ଡରେ 36 ଏକର ଜଙ୍ଗଲ ଜମିରେ ଲାଗିଥିବା ପ୍ରାୟ 54,000 ଗଞ୍ଜେଇ ଗଛକୁ ନଷ୍ଟ କରିଛି ଅବକାରୀ ବିଭାଗ। ଆଉ ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି।
ଗଙ୍ଗଲା ପଞ୍ଚାୟତର ବାପୁନପାଲି ଆମେ ଆଜି ମର୍ଣ୍ଣିଂଠୁ ପ୍ରାୟ 8ଟାରୁ ଆମର ଗଞ୍ଜା ପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ ଚାଲିଛି। ଏବେ ସୁଦ୍ଧା ପ୍ରାୟ 50,000 ଗଛ ନଷ୍ଟ କରାଗଲାଣି ଆଉ ବର୍ତ୍ତମାନ ବି ଆହୁରି ଚାଲିଛି, ଆଗକୁ ଚାଲୁଥିବ। ମୂଲ୍ୟ 5 କୋଟି ପାଖାପାଖି ହେବ।
ନାଁକୁ ଗଞ୍ଜେଇ ସଫେଇ ଅଭିଯାନ, ପ୍ରଶାସନ କାଟୁଛି, ଚାଷୀ ଲଗାଉଛି। ସଦର ବ୍ଲକ ଅନ୍ତର୍ଗତ ବାପନପାଲି, ପାଣ୍ଡିପାଣି, ଗୋଙ୍ଗଲା, ପଦ୍ମଗିରି ଓ ଏହାର ଆଖପାଖ ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ଗଞ୍ଜେଇ ଗଛ ଲାଗିଛି। ଏନେଇ ବନ ବିଭାଗ ପାଖରେ ଖବର ଥାଇ ବି କମ୍ କର୍ମଚାରୀ ଓ ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ସବୁଜ ଜହର ଚାଷ ରୋକି ପାରୁନି ପ୍ରଶାସନ। ହାତ ହତିଆର ନଥିବାରୁ ସମ୍ବେଦନଶୀଳ ଅଞ୍ଚଳରେ ଗଞ୍ଜେଇ ସଫେଇ ଅଭିଯାନ ସଫଳ ହୋଇପାରୁନାହିଁ ବୋଲି କହିଛନ୍ତି ମାଲକାନଗିରି ଅବକାରୀ ଅଧୀକ୍ଷକ। ଗଞ୍ଜେଇ ଚାଷ ଛାଡ଼ି ପାରମ୍ପରିକ ଫସଲ ଚାଷ କରିବା ପାଇଁ ଆଦିବାସୀଙ୍କୁ ସଚେତନ କରାଇବାର ଆବଶ୍ୟକତା ଥିବା କହିଛନ୍ତି ମାଲକାନଗିରି ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅଧିକାରୀ।
ଆପଣ ତ ଦେଖୁଛନ୍ତି, ବାଡ଼ି ଛଡ଼ା ଆମର ପାଖରେ କିଛି ନାହିଁ। ମେସିନ୍ ଗୋଟେ, ବାଡ଼ି ଗୋଟେ, ଆମର ମେନ୍ ପାୱାର। ଲୋକଙ୍କୁ ଯାହା ଆମେ ବୁଝେଇ ପାରିବୁ, ସେଇଟା ହିଁ ଆମର ମେନ୍ ଜିନିଷ ଅଛି। ଏ ଜିନିଷଟା ବେଆଇନ ଗଞ୍ଜେଇ ଚାଷ କରିବା ବେଆଇନ ବୋଲି ଲୋକମାନଙ୍କୁ ବୁଝେଇକିରି କାଟିବା କଥା। ଆଉ ଇନଫ୍ରାଷ୍ଟ୍ରକ୍ଚର ଆମର ଆସିଛନ୍ତି, ବର୍ତ୍ତମାନ ପୋଲିସ ଷ୍ଟାଫ୍ ଦେଇଛନ୍ତି, ଫରେଷ୍ଟରୁ ଆସିଛନ୍ତି ଆଉ ଅନ୍ୟାନ୍ୟ ଜିଲ୍ଲାରୁ ବି ଆସୁଛନ୍ତି ଷ୍ଟାଫ୍। ମେନ୍ ପାୱାର ଅଛି ଖାଲି, ଆର୍ମସ୍ ତ କିଛି ନାହିଁ ଯେହେତୁ ଏଇଟା।
ମିଟିଂ ଫିଟିଂ କରି ଲୋକମାନଙ୍କୁ ବୁଝାଇବା ଦରକାର। ତା ସହିତ ଆମେ ସେମାନେ କିପରି ପନିପରିବା ଚାଷ କରିବେ, ଗଞ୍ଜେଇ ଛାଡ଼ି ପନିପରିବା ଚାଷ କରିବେ, ସେମାନଙ୍କର ପନିପରିବାର ଦାମ ବର୍ତ୍ତମାନ ମାର୍କେଟରେ କେତେ ଅଛି ଏବଂ ସେ କେତେ ସୁରକ୍ଷିତ ସେ ଚାଷ, ସେ ବିଷୟରେ ହିଁ ସେମାନଙ୍କୁ ଆମେ ସଚେତନତା ଦରକାର। କାହିଁକି ଗଞ୍ଜେଇ ଚାଷ ଗୋଟିଏ ବେନିୟମ ଚାଷ। ତେଣୁ ତା ଯଦି କୌଣସି ବ୍ୟକ୍ତି ଏଇ ଚାଷ କରି ଧରାଯାଏ, ତାହେଲେ ନିଶ୍ଚିତ ଭାବେ ବହୁତ ଦଣ୍ଡ ସେ ଭୋଗିବ।
ଗଞ୍ଜେଇ ଚାଷ ଓ ଚୋରାଚାଲାଣ ରୋକିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ଗତ 2 ବର୍ଷରେ ମାଲକାନଗିରି ପୋଲିସ 30 ଟନ୍ ଗଞ୍ଜେଇ ଜବତ କରିଛି। 150ରୁ ଅଧିକ ଅଭିଯୁକ୍ତ ବନ୍ଧା ହୋଇଛନ୍ତି। ଚଳିତ ବର୍ଷ 22 ଟନ୍ ଗଞ୍ଜେଇ ଜବତ ହୋଇଥିବା ବେଳେ 100 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହୃତ 80ରୁ ଅଧିକ ଯାନବାହନ ଜବତ ହୋଇଛି। 2018 ମସିହାରେ ଅବକାରୀ ବିଭାଗ ପକ୍ଷରୁ 1080 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 150 କୋଟି। ଚଳିତ ବର୍ଷ 100 ଏକର ଗଞ୍ଜେଇ ଚାଷ ନଷ୍ଟ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 17 କୋଟି ଟଙ୍କା। ତଥାପି କିନ୍ତୁ ଥମୁନାହିଁ ଗଞ୍ଜେଇ ଚାଷ ଓ ଚୋରା ଚାଲାଣ କାରବାର।
ଦୁର୍ଗମ ଚିତ୍ରକୋଣ୍ଡା ଅଞ୍ଚଳରୁ ଆରମ୍ଭ ହୋଇ ମାଲକାନଗିରି ସହରର ଆଖପାଖ ଅଞ୍ଚଳକୁ ବ୍ୟାପିଯାଇଛି ବେଆଇନ ଗଞ୍ଜେଇ ଚାଷ।
ପୋଲିସ କିମ୍ବା ଅବକାରୀ ବିଭାଗ ଯାହା ସବୁ ଗଞ୍ଜେଇ ଚାଷ ନଷ୍ଟ କରୁଛି, ତାହା ସମୁଦ୍ରକୁ ଶଙ୍ଖେ ମାତ୍ର। ତେବେ ଆଦିବାସୀଙ୍କୁ ବିକଳ୍ପ ଚାଷ ସମ୍ପର୍କରେ ସଚେତନ କରାଇବା ସହ ଅବକାରୀ ବିଭାଗକୁ ଆହୁରି ସଶକ୍ତ କରାଇବାର ବେଳ ଆସିଛି। ମାଲକାନଗିରି ପାଣ୍ଡିପାଣି ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।